ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ପଞ୍ଚସଖା। ଆଜି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଥ ନିର୍ଘଣ୍ଟଟି ପଢ଼ିବା। ନବାକ୍ଷରୀ ଛାନ୍ଦରେ ଲେଖା ହେଇଛି। ନମୋ ଅନାଦି କାମପାଳ ଗୁରୁ ଗୋବିନ୍ଦ ନନ୍ଦବାଳ, ତୁମ୍ଭ କରୁଣା ଯେବେ ହେଲା କୋଟି ଜନ୍ମର ପାପ ଗଲା। ତୋତେ ତୁ ରଖି ହୁଅ ସୁଖୀ, ମୁଁ ଦାସ ବଡ଼ ନିରିମାଖି। ଭକତ ପୋଷଣକୁ ଶୁଣି କ୍ରୋଧ ଆସଇ ପୁଣି ପୁଣି, ଆଉ କିଏ ହେବ କୁହ ମୋତେ, ତରିବେ ଭକତ କେମନ୍ତେ। କି ଲୀଳା ଅଛ ପ୍ରଭୁ ହେଇ, ଅନନ୍ତ ଗର୍ଭ ସ୍ଥଳ ଦେହି। ଏ ଧର୍ମ କାଳେ ହେବ ନାଶ, ପ୍ରାଣୀ ହୋଇବେ ଦୀନବାସ। ପ୍ରଭୁଙ୍କ ସୁଖ ଏଥି କିସ, କୁହନ୍ତୁ ପ୍ରଭୁ ପୀତବାସ। ମରିବା ଜୀଇଁବା ଏ ଦୁଇ, କାହିଁକି ଭଲ କଲ ଭାବଗ୍ରାହୀ। କି ସୁଖ ଅବା ତହିଁ ଅଛି, କୁହନ୍ତୁ ପ୍ରଭୁ ଶିରୀବତ୍ସୀ। ଶୁଣି ସନ୍ତୋଷ ଗୁରୁଦେବ, ଶୁଣ ଦ୍ୱାଦଶ ସୁତ ଧ୍ରୁବ। ଏ ଅତି ଗଣ୍ଠି କଥାମାନ, କଷଟି କଷି ରଖ ଧନ। ମୋହର ସୁତ ରାମଦାସ, ରାମର ସୁତଟି ଦ୍ୱାଦଶ। ମୁକୁନ୍ଦ ଅନନ୍ତ ଆନନ୍ଦ, ପବନ ବତ୍ସ ଯେ ଗୋବିନ୍ଦ। ମଥୁରା ପବନ ଉତ୍ଥାନ, ବାଳକ ଦାସ ବୃନ୍ଦାବନ। ମୋହର ଆତ୍ମା ରାମଦାସ, ରାମର ଆତ୍ମାଟି ଦ୍ୱାଦଶ। ଏତେକ ଗୁପତ ବଖାଣ, କହନ୍ତି ନାହିଁ ଅନ୍ୟେ ଗୁଣ। ଅଚ୍ୟୁତ ବଚନ ଘୋଷିବ, ହେତୁ ଚିତ୍ତରେ ଧରିଥିବ। ନ ଲାଗେ ସଂସାର କଳୁଷ, ଅନ୍ତେ ବୈକୁଣ୍ଠ ହେବ ବାସ। ନ କହ କାହିଁ ଗୁପ୍ତେ ଥୁଅ, ସହସ୍ରବାର ପାଦ ଛୁଅଁ। ପୂର୍ବେ ଗାର୍ଗବ ମୁନି ଥିଲେ, ତପନ ତର୍ପଣ ଲେଖିଲେ। ଜ୍ୟୋତିଷ କଳା ତନୁ ବହି, 64 ସହସ୍ର ଗୋପ ଗୋଇ। ପ୍ରାନ୍ତେ ତ୍ରେତୟା ଜନ୍ମ ତାର, ଯେ ନୃପ ହରିଶ୍ଚନ୍ଦ୍ର ବୀର। ବିଶ୍ୱାମିତ୍ରଙ୍କୁ ସର୍ବ ଦେଲା, ଶ୍ମଶାନେ ହାଡ଼ିପା ବୋଇଲା। ଯେକାଳେ ରାମ ହେଲେ ଜାତ, ସେ ହନୁ ଜମ୍ବେବ ବିଖ୍ୟାତ। ମନ୍ତ୍ରୀପଣରେ ଦିନ ନେଲା, ସେ ଜନ୍ମ ରାମ ସଙ୍ଗେ ଗଲା। ମନ୍ତ୍ରୀପଣରେ ଦିନ ଗଲା, ସେ ଜନ୍ମ ରାମ ସଙ୍ଗେ ଗଲା। ପୁଣି ଦ୍ୱାପର ଉପଗତ, ସେ ଯୁଗେ ଜନ୍ମ ତାର ମାତ। ନୃପତି କିଛି ଦିନ ନେଲା, ପ୍ରାନ୍ତେ ବୈଷ୍ଣବ ବୋଲାଇଲା। ଗୋପେ ଗୋବିନ୍ଦ କରେ ଲୀଳା, ସେ ମଧୁମତୀ ଅଷ୍ଟକୀଳା। କଳିରେ ଜନ୍ମ ତାହାର, ଶ୍ରୀକ୍ଷେତ୍ରେ ନୃପତି ଠାକୁର। ସେ ବୀରସିଂହ ଦେବ ଜାଣ, ଦାଢ଼୍ୟତା ଭକ୍ତିଟି ଜାଣ। ତା ଅନ୍ତେ କୋଳି ଅଠା ଗ୍ରାମେ, ନୀଳାଦ୍ରି ଭକତେ ଭୂମେ। ତା ଅନ୍ତେ ବାରଙ୍ଗ ଗ୍ରାମରେ, ଉଦୟ ପୋଟଳି କୂଳରେ। ଦେଖ ମାଳତୀ ଅତି ଶୋଭା, ଦକ୍ଷିଣ ଦ୍ୱାରେ ରଙ୍ଗଜବା। ପୂର୍ବେ ସାହାଡ଼ା ବୃକ୍ଷ ଏକ, ତା ପିତା ମଦନ ନାୟକ। ମାତାର ନାମ ଅନୁସୂୟା, ଗନ୍ଧର୍ବ ଚିତ୍ରକେତୁ ଜାୟା। ତା ଗର୍ଭେ ଶମ୍ଭୁଦାସ ଖ୍ୟାତ, ଆରଦ୍ରା ମୀନ କର୍କଟେତ। ଶୂନ୍ୟ ଭଜନ ତାର ମୂଳ, ଜ୍ୟୋତିରେ ମତି ସଦା ଭୋଳ। ତା ଶୂନ୍ୟ ଗୁରୁ ଅରକ୍ଷିତ, ସତ୍ୟ ଶିବସ୍ୟ ବ୍ରହ୍ମାଜାତ। 13 କଦମ୍ବ ଉଦେ ଯହିଁ, ଅପଡ଼ା ଭୂଇଁ ମଠ ତହିଁ। କୃଷ୍ଣ ବେଣୀ ଯେ ନାମ କହି, ମଧୁସାଗର ଖ୍ୟାତ ହୋଇ। ତା ତୀରେ ଆଶ୍ରମ ତାହାର, ପଣ୍ଡିତ ଅତ୍ୟନ୍ତ ଚତୁର। ଶାସ୍ତ୍ର ପୁରାଣ ସେ ଲେଖିବ, ବେଦରୁ ସାର ସେ ବାଛିବ। ପଞ୍ଚ ସଂସାର ଅଟେ ତାର, ପ୍ରଣବ ତତ୍ତ୍ୱ ନିଷ୍ଠା ସାର। ସେଠାରେ ତିନି ଜନ୍ମ ଯିବ, ଯୋଗେଶ୍ୱର ତା ନାମ ହେବ। ପୂର୍ବ ଆଜ୍ଞାରେ ବଳିୟାର, ତାହାର ତିନୋଟି କୁମର। ଏ ତତ୍ତ୍ୱ ପ୍ରାନ୍ତ ଅନ୍ତେ ନୋହେ, ଭକତ ଅଛନ୍ତି ମହୀ ଦେହେ। ବିରିବାଟିରେ ଶ୍ରୀ ମଦନ, ଭ୍ରମର ବିଦ୍ୟାଧର ନାମ। ମୁକୁନ୍ଦପୁର ନାମ ଏହି, ମହେନ୍ଦ୍ର ଭକତ ଭବେ ତହିଁ। ବୈଶ୍ୟ କୂଳରେ ତାର ଜନ୍ମ, ରଖିବ କିଛି ଯଶ ଗୁଣ। ଆମ୍ବ ସୋରଡ଼ା ମାଳିହୁତା, ଆମ୍ବ ସୋରଡ଼ା ମାଳିହୁତା, ନବଗୋବିନ୍ଦ ଜଗଜ୍ଜିତା। ସର୍ବେ ଉଦୟ ହେବେ ବେଳେ, ଲୀଳା ଦେଖିବେ ବେନି ଡୋଳେ। ମୋହର ବଂଶ ନାଶ ଯିବ, ମୋ ଧର୍ମ କେହି ନ ପାଳିବ। ଅଳ୍ପ ଗାରିମା ବଡ଼ପଣ, ମୋ ବଂଶ କରିବ ନିଧନ। ବଢ଼ିବେ ଶୁକ୍ଳ ପକ୍ଷେ ପ୍ରାୟେ, କୃଷ୍ଣରେ ପ୍ରାୟେ ହେବେ କ୍ଷୟେ। ହରେ ତ୍ରିଗୁଣ ରାମ ବେନି, ମଧୁମାସରେ ହେବ ପୁଣି। ଶୀତେ ଲାଗିବ ବରଡାଳ, ପୃଥିବୀରେ ପଡ଼ିବ ଚହଳ। ରତ୍ନବଟରେ କିଣା ଦାସ, ପତାକା ବାନ୍ଧିବ ଅବଶ୍ୟ। ସେ କାଳେ ପୀତାମ୍ବର ନାମ, ସେ ମଧୁପାସ ଇଏ ମଧୁପାସ ହେବ ଜନ୍ମ। ବଡ଼ଚଣାଠାରେ ଶାଢ଼ୀ ପାଇ, ସର ଲବଣୀ ଥିବ ନେଇ। ସମ୍ବଳ କଟକେ ପ୍ରବେଶ, ଗୋପତେ ହେବ ନିତ୍ୟ ରାସ। ଆମ୍ଭେ ଯେ ଥିବୁ ସେହିଠାରେ, ଗୌରାଙ୍ଗ ବରଜ କୂଳରେ। ଶୂନ୍ୟରେ ଲୀଳା ଚହଟିବ, କଳି ଦମନ ନାଶ ଯିବ। ରତ୍ନ ପାଦୁକା ଆଦ୍ୟ ଦେଇ, ଚାରି ସୁତକୁ ତହିଁ ଥୋଇ। ସମୁଚି ଦେଇ ଋତୁହର, ପ୍ରଣବ ଦେଇ ଠାବକର। ମିଥୁନ ମାସେ ମୀନଚନ୍ଦ୍ରେ, ରେବତୀ ରତି ବସୁ ଯୋଗେ। ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ। ଏଇ ଅଙ୍କଟାକୁ ଯିଏ ଡିକୋଡ଼ କରିପାରିବ, ସେ ଜାଣିବ ଯେ କେବେ 7 ଦିନ ଅନ୍ଧାର ହେବ।
ସମୁଚି ଦେଇ ଋତୁ ହର, ଋତୁ ଛଅ, ସମୁଚି ଯେତିକି ତା ଦେହରୁ ଋତୁ ଛଅକୁ ହରିବ। ପ୍ରଣବ ଦେଇ ଠାବ କର, ସେଥିରେ ମିଶେଇବ ପ୍ରଣବ। ମିଥୁନ ମାସ, ମିଥୁନ ମାସ ହେଉଛି ମେଷ, ବୃଷ, ମିଥୁନ 3। ମିଥୁନ ମାସ, ମିଥୁନ ମାସ ହେଉଛି ଜୁନ। ମିଥୁନ ମାସରେ ମୀନ ଚନ୍ଦ୍ରରେ, ମୀନ ରାଶି ହେଇଥିବେ, ଚନ୍ଦ୍ର ମାନେ ଶୁକ୍ଳପକ୍ଷ, ରେବତୀ, ରେବତୀ ନକ୍ଷତ୍ର କ ରତି ବସୁ ଯୋଗେ ପୁନର୍ବସୁ, ଏଇ ଯୋଗ ହେଇଥିବ। ରେବତୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ହେଲା, ମୀନ ରାଶି ଚଳନ ହେଇଥିବ ଚନ୍ଦ୍ରମାନେ ଶୁକ୍ଳ ପକ୍ଷରେ। ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ, ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଘେନି ମେଘମାନ, ସଂସାର କରି ଜଳମୟ, ଜାଣିବେ ପ୍ରାଣୀ ଅପଚୟ। ଭକତ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। ଖଣ୍ଡଗିରିରେ ଗୁପ୍ତ ସ୍ଥାନ, ଯେ ଜାଣେ ପାଦୁକା ଆଶ୍ରମ, ରତ୍ନ ପାଦୁକା ତହିଁ ଅଛି ତହିଁ, ଉଦ୍ଧବ ନେବ ଯୋଗ ଧ୍ୟାଇ। କୃତ୍ତିକା ରୋହିଣୀ ବାସରେ, କୃତ୍ତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର, ସେତିକି ବେଳେ ମୀନ ଶନି ହେଇଥିବେ। ମୀନ ଶନି ଯେତେବେଳେରେ ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତ୍ରରେ, ସର୍ବେ ହୋଇବ ଅବଧୂତ, ନା ବାନା ଉଡ଼ିବ ତ୍ରିଜଗତ। ଆଗହୁଁ ହୁଅ ସାବଧାନ, ଆତ୍ମଭକତି କର ଜ୍ଞାନ, ଆଚାର ବିଚାର ଯେ ଚାରି ଗହଣେ ପଡ଼ିଯିବ ହୁରି। ବିରଜା ସ୍ଥାନ ଛାଡ଼ିଯିବ, ଦ୍ରୌପଦୀ ଖପର ପୂରିବ, ଏଥକୁ ଆଶ୍ରେ ନିରାକାର, ଭଜ ତୁ ଶ୍ରୀହରି ପୟର। ହରି ନକର ଲୋକ ହସା, ଅଚ୍ୟୁତେ କରିଛି ଭରସା। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ରାମ ସମ୍ବାଦେ ଚତୁର୍ଥ ନାମ, ଚତୁର୍ଥ ନିର୍ଘଣ୍ଟ। ଆଜି ପାଇଁ ଏତିକି, ପରେ ଆମେ ପଢ଼ିବା ପଞ୍ଚମ ନିର୍ଘଣ୍ଟ।